ପହଲଗାମ ଆତଙ୍କୀ ହମଲା ନେଇ ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଭାରତରେ ଥିବା ସବୁ ପାକିସ୍ତାନୀଙ୍କ ଭିସା ରଦ୍ଦ। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଖୋଜି ତଡ଼ିବା ଲାଗି ନିର୍ଦ୍ଦେଶ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହା। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 3 ବର୍ଷରେ 5 ଲକ୍ଷ ଘର ଦିଆଯିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବେ ଆଉ ଲକ୍ଷେ ହିତାଧିକାରୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ମେ ଶେଷ ଯାଏଁ ଚାଲିବ ସର୍ଭେ।
ରାଜ୍ୟରେ ଗଠନ ହୋଇଛି 46ଟି ନୂଆ ସିଭିଲ ଜଜ୍ କୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର କୋର୍ଟଗୁଡ଼ିକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଅନୁମୋଦନ ପରେ ବିଜ୍ଞପ୍ତି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ। ବେସରକାରୀ ସ୍କୁଲ କି କଲେଜ ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଅପିଲ। ହସ୍ପିଟାଲରେ ଅଂଶୁଘାତ ୱାର୍ଡ ପ୍ରସ୍ତୁତ।
ଶିମିଳିପାଳରେ 40 ମହାବଳ ବାଘ। କ୍ୟାମେରା ଟ୍ରାପ୍ରୁ ସ୍ପଷ୍ଟ ହୋଇଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। 13ଟି ପୁରୁଷ ମହାବଳ, 17ଟି ବାଘୁଣୀ ସହ ଅଛନ୍ତି 18ଟି କଳା ବାଘ। 10 ବର୍ଷରେ ମହାବଳ ସଂଖ୍ୟା 100କୁ ବଢ଼ାଇବା ଲକ୍ଷ୍ୟ।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓ ଡମ୍ପ ଠାବ। 4ଟି ଆଇଡି ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କଲେ ବିଏସ୍ଏଫ୍ ଯବାନ। ଛତିଶଗଡ଼ରେ ଅପରେସନ ପରେ ଲାଲ କ୍ୟାଡର ଓଡ଼ିଶାକୁ ଚାଲି ଆସୁଥିବା ସୂଚନା।